ଶୂନ୍ୟତାର ଠାକୁର ହେଉଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁଙ୍କର ପତିତ ପାବନ ବାନାରେ ଆଜି ଦେଖିବାକୁ ମିଳିଥିଲା ଶୂନ୍ୟ ଗଣ୍ଠି। କିଭଳି ଭାବରେ ଏ ଶୂନ୍ୟ ଗଣ୍ଠି ପଡ଼ିଥିଲା? କାରଣ ପବନର ବେଗ ଯୋଗୁଁ ଶୂନ୍ୟ ଗଣ୍ଠି ପଡ଼ିଥିବାର ଯାହା ପରିଲିଖିତ ହୋଇଥାଏ। ଆମ ସହିତ ଅଛନ୍ତି ଚୁନରା ସେବାୟତ ଡକ୍ଟର ଶରତ ମହାନ୍ତି ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ। ଶୂନ୍ୟ ଗଣ୍ଠି ଇଏ ପ୍ରତ୍ୟେକ ଥର ପ୍ରାୟ ଦେଖିବାକୁ ମିଳିଥାଏ, ଆପଣ ମଧ୍ୟ କହିଥାନ୍ତି। ୟାର ବାସ୍ତବରେ ତତ୍ତ୍ୱ କ'ଣ ରହିଛି? ଶୂନ୍ୟ ଗଣ୍ଠି କାହିଁକି ପଡ଼ିଥାଏ? ପବନର ବେଗ ସକାଶେ ଶୂନ୍ୟ ଗଣ୍ଠି ପଡ଼ିଥାଏ ନା ମହାପ୍ରଭୁଙ୍କ କିଛି କରିସ୍ମା ରହିଥାଏ?
ଶୂନ୍ୟଗଣ୍ଠି ଗୋଟେ ବିରଳ ଦୃଶ୍ୟ ବା ଗୋଟେ ବିରଳ ଜିନିଷ ବା ବିରଳ ଘଟଣା। କାହିଁକିନା ଅତୀତରେ ଯେତେବେଳେ 150 ହାତିଆ ବାନା ବନ୍ଧା ହେଉଥିଲା, ପାଦୁକଖିଆ ବାନା ବନ୍ଧା ହେଉଥିଲା ବା ସମୁଦ୍ର ବୁଡ଼ା ବାନା ବନ୍ଧା ହେଉଥିଲା, ତାର ଅଗ୍ରଭାଗକୁ ଧରିକିରି ଭକ୍ତ ବା ଶ୍ରଦ୍ଧାଳୁ ସମୁଦ୍ରରେ ବୁଡ଼ ଦେଉଥିଲେ ଏବଂ ତାର ଅନ୍ୟ ପଟଟି ନୀଳଚକ୍ରରେ ଲାଗିଥାଏ। ଏଇନା ଆଉ ସେ ସମୟ ନାହିଁ। ତେଣୁ ଏଇନେ ବାନାର ଦୈର୍ଘ୍ୟକୁ କମ୍ କରାଯାଇକିରି 14 ହାତ ଭିତରେ ସୀମିତ ରଖାଯାଇଛି ସର୍ବାଧିକ ଲମ୍ବର ବାନା। ତେଣୁ ଗଣ୍ଠି ପଡ଼ିବା ସାଧାରଣତଃ ପ୍ରାୟ ବିରଳ ଅନୁଭୂତି। ସେଭଳି କୌଣସି ତୁମ୍ଭି ତୋଫାନ, ଜୋରରେ ବାତ୍ୟା ବା ପବନ ବର୍ଷା ନହେଲେ ବାନା ଗୁଡ଼ିକ ଗଣ୍ଠି ପଡ଼ିନାହିଁ। କିନ୍ତୁ ଆଜି ଆମେ ଯେତେବେଳେ ଦେଖିଲୁ, ତିନୋଟି ବାନା ପରସ୍ପର ଭିତରେ ଛନ୍ଦି ହେଇକିରି ଏକ ଗଣ୍ଠି ପଡ଼ିଛି ଏବଂ ସେ ଗଣ୍ଠି ମଧ୍ୟ ଏଠାକୁ ବଡ଼ଦାଣ୍ଡକୁ ସିଂହଦ୍ୱାରକୁ ଦେଖାଯାଉଛି ମଧ୍ୟ। ତେଣୁ ସେ ଗଣ୍ଠିକୁ କୁହାଯାଏ ଆମ ଭାଷାରେ, ମନ୍ଦିର ଭାଷାରେ ଶୂନ୍ୟ ଗଣ୍ଠି। ଶୂନ୍ୟର ଠାକୁର ସେ, ପୁଣି ପୂର୍ଣ୍ଣ ବ୍ରହ୍ମ ଠାକୁର। ତେଣୁ ରୂପରେଖ ନାହିଁ ହୋ ଶୂନ୍ୟ ଦେହି ଅଛ ଉଦୟ ହୋଇ, ଭୀମ ଭୋଇଙ୍କ ରଚନା। ସେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କର ଏଇ ଯେଉଁ ଗଣ୍ଠି ପଡ଼ିବାର ଯେଉଁ କ୍ରିୟା ପତିତ ପାବନ ବାନାରେ, ଏହା ପରସ୍ପର ଭିତରେ ଛନ୍ଦି ହୋଇକରି ମନକୁ ମନ ଶୂନ୍ୟରେ ଯେହେତୁ ଗଣ୍ଠି ପଡ଼ୁଛି, ତାର ନାମକରଣ କରାଯାଇଛି ଶୂନ୍ୟ ଗଣ୍ଠି। ତେଣୁ ସେ ଶୂନ୍ୟ ଗଣ୍ଠି ଯେତେବେଳେ ବର୍ଷା ପାଣି ପବନରେ ଓଦା ହେଇକରି ବାରମ୍ବାର ପବନରେ ଲହରାୟିତ ହେଇକରି ଉଡ଼ିବ, ତାର ଓଜନ ମଧ୍ୟ ବୃଦ୍ଧି ପାଇବ ଏବଂ ସେ ଓଜନ ବୃଦ୍ଧି ପାଇବା ଦ୍ୱାରା ସେ ଗଣ୍ଠି ତଳକୁ ନିମ୍ନଗାମୀ ହେଇ ଝୁଲି ରହିବ, ଯାହାକୁ କି ଚୁନରା ସେବକମାନେ ନିତ୍ୟ ପ୍ରତିଦିନ ଭଳି ଅପରାହ୍ନ 5ଟା ସମୟରେ ପୁରୁଣା ବାନାକୁ ଓହ୍ଲାଇ କରି ନୂତନ ଶ୍ରଦ୍ଧାଳୁମାନଙ୍କର ଦିଆଯାଇଥିବା ବାନାକୁ ବାନ୍ଧିବା ଅବସରରେ ତାକୁ ତଳକୁ ଆଣିବେ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଚାହିଁବେ, ଚୁନରା ସେବକଙ୍କ ଠାରୁ ସେ ଗଣ୍ଠି ପ୍ରାପ୍ତ ହୋଇପାରିବେ। ଏହା ଏକ ଅତି ବିରଳ ଜିନିଷ, କାହିଁକିନା ନିକଟ ଅତୀତରେ
ସେଇ କଥା ଡକ୍ଟର ମହାନ୍ତି ଆପଣଙ୍କୁ ପଚାରିବାକୁ ଚାହୁଁଥିଲି, ଯେଉଁ ଭକ୍ତମାନେ ସେଇ ବାନା କ୍ରୟ କରିବେ ବା ବାନା ନେବେ, ତାଙ୍କର କିଛି କାମରେ ଲାଗିପାରିବ କି?
ଇଏ ଗୋଟେ ବିଶ୍ୱାସର କଥା। ଯେହେତୁ ତାକୁ ପାଖରେ ରଖିଲେ ଅନେକ କାମରେ ମନୁଷ୍ୟମାନେ ଜୟଯୁକ୍ତ ହେଇଥାନ୍ତି। ଘରର ପ୍ରବେଶ ପଥରେ ରଖିବା ଦ୍ୱାରା ଘର ଭିତରକୁ କୌଣସି ପ୍ରକାର ଦୁଷ୍ଟ ଶକ୍ତି ଏଗୁଡ଼ିକ ପ୍ରବେଶ କରିପାରିନଥାଏ, ଉତ୍ତରୋତ୍ତର ଉନ୍ନତି ହେଇଥାଏ ଏବଂ ଏ ଗଣ୍ଠି ଧୁଆ ପାଣି ପିଇବା ଦ୍ୱାରା ଆସନ୍ନ ପ୍ରସବା ନାରୀମାନେ ନିଜର ଗର୍ଭ ବେଦନାରୁ ମଧ୍ୟ, ପୀଡ଼ାରୁ ମଧ୍ୟ ମୁକ୍ତି ପାଇଥାନ୍ତି, ଏ ବିଶ୍ୱାସ ରହିଛି। ଏବଂ ଛୁଆଟିଏ ଜନ୍ମ ହେଲା ପରେ ନବଜାତକ ଶିଶୁର ସେଜ ସାଇଡ଼ରେ ବା ଗୁଆକାତିଟିଏ ରଖିଲା ଭଳି ମହାପ୍ରଭୁଙ୍କର ଶୂନ୍ୟଗଣ୍ଠି ରଖିବାର ମଧ୍ୟ ନିୟମ ରହିଛି।
ଶୂନ୍ୟଗଣ୍ଠି ଯୋଗୁଁ କୌଣସି ଆତଙ୍କିତ ହେବାର ନାହିଁ ତ? କାରଣ ଇଏ ବିଶ୍ୱର ମଙ୍ଗଳ ପାଇଁ ଶୂନ୍ୟଗଣ୍ଠି ତ ପ୍ରଶ୍ନ ଆସେ ଲୋକଙ୍କ ମନରେ।
ତେଣୁ ନେତ ଧ୍ୱଜାବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା। ତେଣୁ ଯେତେବେଳେ ଯେତେବେଳେ ଶୂନ୍ୟଗଣ୍ଠି ପଡ଼ିଛି, କୌଣସି ଆତଙ୍କ ନୁହଁ, ଭକ୍ତମାନଙ୍କର ସୁରକ୍ଷା କରିବା ପାଇଁ ମହାପ୍ରଭୁ ଏ ଗଣ୍ଠି ପକାଇବାର ସୂଚନା ଦେଇଥାନ୍ତି। କାହିଁକିନା ନିକଟ ଅତୀତରେ ଯେତେବେଳେ ବାତ୍ୟା ତାଣ୍ଡବ ଯେତେବେଳେ ସାରା ଓଡ଼ିଶାକୁ ଗ୍ରାସ କରିଥିଲା, ସେତେବେଳେ ମଧ୍ୟ ଏକ ବିରାଟ କାୟ ଶୂନ୍ୟଗଣ୍ଠି ମହାପ୍ରଭୁଙ୍କ ନୀଳଚକ୍ରରେ ଦେଖିବାକୁ ମିଳିଥିଲା ଏବଂ ଲୋକମାନେ କହିଥିଲେ ଯେ ଏଇ ଗଣ୍ଠି ପଡ଼ିବା ଦ୍ୱାରା ମହାପ୍ରଭୁ ବାତ୍ୟାକୁ ଆୟତ୍ତ କରିକିରି ଗଣ୍ଠି ଭିତରେ ରଖିଦେଇଥିଲେ। ତେଣୁ ଏବେ ଯେତେବେଳେ ଗଣ୍ଠି ପଡ଼ିଛି, ଏହା ଏକ ଶୁଭ ସୂଚନା ବୋଲି ଆମେ ମାନିନେବା ଏବଂ ଏ ଗଣ୍ଠି ତଳକୁ ଆସିଲା ପରେ ଅନେକ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ମଧ୍ୟ ନିଜ ଆବେଗ ରହିଥିବ, ସେମାନେ ଚୁନରା ସେବକଙ୍କ ସହିତ ଯୋଗାଯୋଗ କଲେ ସେ ଗଣ୍ଠି ମଧ୍ୟ ପାଇପାରିବେ।
ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ, ଆମ ସହିତ ଚୁନରା ସେବାୟତ ଡକ୍ଟର ଶରତ ମହାନ୍ତି ଯୋଡ଼େଇଥିଲେ, ପୁରା ବିସ୍ତୃତ ଭାବେ ସୂଚନା ଦେଉଥିଲେ। କୌଣସି ଆତଙ୍କିତ ହେବାର ସୂଚନା ନାହିଁ, କାରଣ ଏ ମହାପ୍ରଭୁଙ୍କର ଶୂନ୍ୟ ଗଣ୍ଠି, ପତିତ ପାବନ ବାନାରେ ଶୂନ୍ୟ ଗଣ୍ଠି ପଡ଼ିଛି, ଏହା ନିହାତି ଭାବରେ ବିଶ୍ୱର ମଙ୍ଗଳ ପାଇଁ ପଡ଼ିଛି। ମୋଟାମୋଟି ଭାବରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଏଇ ଶୂନ୍ୟ ଗଣ୍ଠି ବା ଯେଉଁ ପତିତ ପାବନ ବାନାକୁ କ୍ରୟ କରିବାକୁ ଚାହିଁବେ, ସେମାନେ ଶ୍ରୀମନ୍ଦିର ଯାଇ ଚୁନରା ସେବାୟତମାନଙ୍କ ସହିତ ଯୋଗାଯୋଗ କରିପାରିବେ ଏବଂ ଯେତେବେଳେ ଅପରାହ୍ନରେ ବାନାକୁ ପରିବର୍ତ୍ତନ କରାଯିବ, ଚୁନରା ସେବାୟତଙ୍କ ତରଫରୁ ଯେଉଁ ଚଢ଼ା ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚଢ଼ି ଚୁନରା ସେବାୟତମାନେ ବାନା ପରିବର୍ତ୍ତନ କରିବେ, ନିଶ୍ଚିତ ଭାବରେ ଶୂନ୍ୟ ଗଣ୍ଠି ପଡ଼ିଥିବା ବାନାକୁ ସେମାନେ ତଳକୁ ଆଣିବେ, ଓଲାଗି କରିବେ ଏବଂ ନୂଆ ବାନା ଲଗାଇବେ ଏବଂ ସେଇ ଶୂନ୍ୟ ଗଣ୍ଠି ପଡ଼ିଥିବା ବାନାକୁ ଭକ୍ତ ଶ୍ରଦ୍ଧାଳୁମାନେ ଦେଖି ନିହାତି ଭାବରେ କୃତାର୍ଥ ହେବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।